ଆପଣ ମଧ୍ୟ ଟ୍ରେନ୍ର ୱେଟିଂ ଟିକେଟ୍‌ରେ ଯାତ୍ରା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଯାଇପାରନ୍ତି ଜେଲ୍। ଯଦି ଆପଣ ୱେଟିଂ ଟିକେଟ୍‌ରେ ଟ୍ରେନ୍ର ରିଜର୍ଭେସନ୍ ବଗିରେ ଯାତ୍ରା କରୁଛନ୍ତି, ତାହେଲେ ଏହା ବେଆଇନ। ଏପରି କଲେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। କାରଣ ଭାରତୀୟ ରେଳ ବିଭାଗର ନିୟମ ଅନୁଯାୟୀ କନଫର୍ମ ହୋଇନଥିବା ଟିକେଟ୍‌ରେ ଟ୍ରେନ୍ରେ ରିଜର୍ଭେସନ୍ ବଗିରେ ଯାତ୍ରା କରିବା ବିନା ଟିକେଟ୍ର ଯାତ୍ରା କରିବା ସହିତ ସମାନ। ଧାରା 55ରେ ଏହା ଉଲ୍ଲେଖ ରହିଛି। ଏମିତି ଯାତ୍ରା କରୁଥିଲେ ଟିଟିଆଇ ଆପଣଙ୍କଠାରୁ ଜରିମାନା ଆଦାୟ କରିବା ସହିତ ବଗିରୁ ବାହାର କରିଦେଇପାରିବେ। ଏଥିସହିତ ରେଲୱେ ଆଇନ 1989 ଅନୁଯାୟୀ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଧାରା 137 ଅନୁଯାୟୀ 6 ମାସ ପାଇଁ ଜେଲ୍ ସହିତ ଜରିମାନା ଆଦାୟର ନିୟମ ରହିଛି। ତେବେ ଯଦି ୱେଟିଂ ଟିକେଟ୍ ରହିଛି, ତାହେଲେ ସାଧାରଣ ବଗିରେ ଚଢ଼ି ଯାତ୍ରା କରିପାରିବେ। ଏହା ଆଇନତଃ ଅପରାଧ ନୁହେଁ। ଯଦି ଆପଣ ଆଇଆର୍ସିଟିସିର ୱେବସାଇଟ୍କୁ ଯାଇ ଅନଲାଇନ୍ ଟିକେଟ୍ କିଣିଥିବେ, ତାହେଲେ ଟିକେଟ୍ କନଫର୍ମ ନହେଲେ ଟିକେଟ୍ ପଇସା ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଫେରିଯିବ। କିନ୍ତୁ ଟିକେଟ୍ କାଉଣ୍ଟରରୁ ୱେଟିଂ ଟିକେଟ୍ କିଣିଥିଲେ ଅଟୋମେଟିକ୍ ଆକାଉଣ୍ଟକୁ ପଇସା ଫେରିବ ନାହିଁ। ସେଥିପାଇଁ ପୁଣି ଥରେ କାଉଣ୍ଟରକୁ ଯିବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କ ପାଖରେ ବି ୱେଟିଂ ଟିକେଟ୍ ରହିଛି ଆଉ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଜେନେରାଲ ବଗିରେ ଯାତ୍ରା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ।